ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବିଜେପିର ମିଶ୍ରଣ ଶଙ୍ଖ ଛାଡି ପଦ୍ମ ଧରିଲେ 10ରୁ ଉର୍ଦ୍ଧ୍ବ ଯୁବ ନେତା। ଚାନ୍ଦବାଲି ବ୍ଲକ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପରିସରରେ ବୁଧବାର ଦିନ ବିଜେପି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ତେବେ ବିଜେପିରେ ସାମିଲ ହୋଇଥିବା କର୍ମୀମାନେ କହିଛନ୍ତି, ଦୀର୍ଘ ଦିନ ଧରି ବିଜେଡିରେ ରହି ସେମାନେ ଦଳ ପାଇଁ କାମ କରିଆସୁଥିଲେ ମଧ୍ୟ ଦଳ ତାଙ୍କୁ ଅଣଦେଖା କରୁଥିବାରୁ ସେମାନେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି। ତେବେ ଏହି ମିଶ୍ରଣ ପର୍ବରେ ମୁଖ୍ୟ ଆକର୍ଷଣ ସାଜିଥିଲେ ଚଡ଼ଦିଆ ପଞ୍ଚାୟତର ଯୁବ ନେତା ତଥା ବର୍ତ୍ତମାନର ସରପଞ୍ଚ ପ୍ରତିନିଧିଙ୍କ ସାନ ଭାଇ। ଗୋଟେ ପଟେ ବଡ଼ ଭାଇ ଶାସକ ଦଳରେ ରହି ସରପଞ୍ଚଙ୍କ ପ୍ରତିନିଧି ଭାବରେ କାର୍ଯ୍ୟଭାର ତୁଲାଉଥିବା ବେଳେ ଅନ୍ୟପଟେ ସାନ ଭାଇ ବିଜେପିରେ ସାମିଲ ହେବା ନିଶ୍ଚିତ ଭାବରେ ସରପଞ୍ଚଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଆଜିର ଏହି ମିଶ୍ରଣ ପର୍ବରେ ବିଜେପିର ବରିଷ୍ଠ ନେତା ତଥା ରାଜ୍ୟ କୃଷକ ମୋର୍ଚ୍ଚା ସଦସ୍ୟ ଉପେନ୍ଦ୍ର ରାଉଳ, ବିଧାନସଭା ସଂଯୋଜକ ମୀନକେତନ ବିଶ୍ୱାଳ, କାହ୍ନୁଚରଣ ବେହେରା, ଜିଲ୍ଲା ବିଜେପି ଉପସଭାପତି କମଳାକାନ୍ତ ସୁତାର, ପୂର୍ଣ୍ଣଚନ୍ଦ୍ର ପାଣି, ବିଶ୍ୱନାଥ ସୁତାର, ପ୍ରଫୁଲ୍ଲ ନାୟକ ଓ ଯୁବ ନେତା ଗାନ୍ଧୀ ମଣ୍ଡଳ ପ୍ରମୁଖ ଉପସ୍ଥିତ ରହି ନୂତନ କରି ବିଜେପିରେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଆଜିର ଏହି ମିଶ୍ରଣ ପର୍ବ ଅକ୍ଷୟ ସେଠୀ, ଖଜୁଆ ମାଝୀ, ସନାତନ ଦାସ, ହେମାନନ୍ଦ ଦାସ, ଗୁନା ମାଝୀ, ପ୍ରଭାତ ବୈଦ୍ୟ, ଭଜହରି ମାଝୀ ପ୍ରମୁଖ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ବାବା ଦିବେନ୍ଦୁ ମହାପାତ୍ର, ଶୁଭେନ୍ଦୁ ମହାନ୍ତି, ଜଗନ୍ନାଥ ରାଉତ, ଗୌରହରି ରାଉତ, ଚାନ୍ଦବାଲି IT cell ମୁଖ୍ୟ ଉଦୟ କେତନ ବିଶ୍ୱାଳ, ମଳୟ ନାୟକ ପ୍ରମୁଖ ପରିଚାଳନା କରିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଗ୍ୟାରେଣ୍ଟି ଆଉ ମନମୋହନ ସାମଲଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଚର୍ଦିଆ ଗ୍ରାମ ପଞ୍ଚାୟତର ଯୁବକମାନେ ଆଜି ଭାରତୀୟ ଜନତା ପାର୍ଟିର ସାମିଲ ହୋଇଛନ୍ତି। ୟା ଦ୍ୱାରା ଗ୍ରାସରୁଟ୍ ଲେବୁଲରେ, ତୃଣମୂଳ ସ୍ତରରେ ଆମ ଦଳ ଆହୁରି ସଂଗଠିତ ହେବ, ସୁଦୃଢ଼ ହେବ ଏବଂ ନିର୍ବାଚନ ବର୍ଷ ହୋଇଥିବାରୁ ଆମ ନେତା ମନମୋହନ ସାମଲ ବିପୁଳ ଭୋଟରେ ଏ ଯୁବକମାନେ ଜିତାଇବାରେ ଦାୟିତ୍ୱ ନେବେ, ଏତିକି ଆମେ ଆଶା କରୁଛୁ ଏବଂ ସେମାନଙ୍କୁ ଧନ୍ୟବାଦ ଦେଉଛୁ।
ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାନେ କାର୍ଯ୍ୟକଳାପରେ ସମସ୍ତେ ମୁଗ୍ଧ ହୋଇ ଏବଂ ଆମ ନେତୃତ୍ୱ ମନମୋହନ ସାମଲଙ୍କ ନେତୃତ୍ୱରେ ଆମ ସମସ୍ତଙ୍କ ଭରସାରେ ଆମ ବିଜେପିରେ ସାମିଲ ହେଲେ ଚର୍ଦିଆ ଗ୍ରାମ ପଞ୍ଚାୟତର ଯୁବକମାନେ। ସେମାନେ ବିଜେଡ଼ି, କଂଗ୍ରେସ ଓ ସ୍ୱାଧୀନ ଛାଡ଼ିକି ସାମିଲ ହେଲେ। ବିଜେଡ଼ି ଯେ ସରପଞ୍ଚ ଅଛନ୍ତି ବର୍ତ୍ତମାନ, ତାଙ୍କ ଦାଦା ପୁଅ ଭାଇ, ସିଏ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି, ଯାହାକି ଆମର ତୃଣମୂଳ ସ୍ତରରୁ ମାନେ ସୁଦୃଢ଼ ହେବ ଏବଂ ଆମ ପଞ୍ଚାୟତ ଦୃଢ଼ ସଂଗଠନ ହେବ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।